ପାରାଦୀପ ପୋର୍ଟ ଫାଟକ ଆଗରେ ଉତ୍ତେଜନା। ପାରାଦୀପ ପୋର୍ଟ 3 ନମ୍ବର ଫାଟକ ସମ୍ମୁଖରେ ଶ୍ରମିକଙ୍କର ମୃତଦେହ ରଖି ଧାରଣା। ମୃତକଙ୍କ ପରିବାର, ସମ୍ପର୍କୀୟ ଏବଂ ସାଥୀ ଶ୍ରମିକମାନେ ଏ ଆନ୍ଦୋଳନ କରୁଛନ୍ତି। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ଏବଂ ପରିବାରରୁ ଜଣଙ୍କୁ ଚାକିରି ଦାବିରେ ଆନ୍ଦୋଳନ ଜାରି ରହିଛି। ମୃତ ଶ୍ରମିକ ସତ୍ୟସୁବ୍ରତ ଦଳାଇଙ୍କର ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନବାଡ଼ିଆ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ପାରାଦୀପ ପୋର୍ଟରେ ସେ ଏକ ଠିକା କମ୍ପାନୀରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ରବିବାର ପାରାଦୀପ ପୋର୍ଟ ଭିତରେ ବାଗନ ଧକ୍କାରେ ଗୁରୁତର ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହେବା ପରେ ମୃତଦେହ ଆଣି ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ଏବେ ସ୍ଥିତି କଣ ରହିଛି ଏବଂ ପରିବାର ଲୋକଙ୍କ ତରଫରୁ ତ କ୍ଷତିପୂରଣ ଦାବି କରାଯାଉଛି, ଏ ବାବଦରେ ପୋର୍ଟ କର୍ତ୍ତୃପକ୍ଷ କୌଣସି ଆଲୋଚନା କଲେଣି କି?
ଦେଖନ୍ତୁ ରଶ୍ମି, ଯେହେତୁ ଆଜି ସନ୍ଧ୍ୟା ପରେ ସେ ଯୋଉ ମୃତ ଶ୍ରମିକଙ୍କ ମୃତଦେହ ରଖିକି ଧାରଣା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ ହଉଛି ଯେ ଏଇ କିଛି ସମୟ ପୂର୍ବରୁ ପାରାଦୀପ ଆଡିସନାଲ ଏସପିଙ୍କ ଚାମ୍ବରରେ ତାଙ୍କର ଯୋଉ ମୃତକ ଶ୍ରମିକଙ୍କର ଯିଏ ରହିଛନ୍ତି ନିଜ ଲୋକମାନେ, ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା ଜାରି ରହିଛି। ଅନ୍ୟ ପକ୍ଷରେ କିନ୍ତୁ ଧାରଣା ମଧ୍ୟ ଜାରି ରହିଛି। ଯୋଉ 3 ନମ୍ବର ଫାଟକ ରହିଛି ପାରାଦୀପ ବନ୍ଦରର, ସେ ବନ୍ଦର ଫାଟକ ସମ୍ମୁଖରେ ହିଁ ଧାରଣାରେ ବସିଛନ୍ତି ତାଙ୍କ ପରିବାର ସମ୍ପର୍କୀୟ ମାନେ ଏବଂ ତାଙ୍କର ଯେ ମୁରବୀ ସ୍ଥାନୀୟ ଲୋକ କିଛି ଅଛନ୍ତି, ସେମାନେ ପାରାଦୀପ ପୋଲିସ ସହିତ ଡିସ୍କସନ ବର୍ତ୍ତମାନ କରୁଛନ୍ତି, ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି। କାରଣ ଯେମିତି ସେ ଯୁବକ ଜଣକ ଗତ ପହରଦିନ ବା ରବିବାର ଦିନ ଭୋରୁ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ ବା ଯେତେବେଳେ କାମ କରୁଥିଲେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଯୋଉ ରହିଛି ରେଳ ୱାଗନ ତାଙ୍କଠି ପିଟି ହେଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଚିକିତ୍ସା ହଉଥିଲା ତାଙ୍କର, କିନ୍ତୁ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଏବଂ ତାପରେ ଯେହେତୁ ତାଙ୍କ ପରିବାରର ଇଏ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତେଣୁ ତାଙ୍କ ପରିବାରର ଆଉ ଜଣକୁ ନିଯୁକ୍ତି ଦିଆଯାଉ ଏବଂ 50 ଲକ୍ଷର କ୍ଷତିପୂରଣ ସହାୟତା ଦାବି କରୁଛନ୍ତି ପରିବାର ଲୋକେ ଏବଂ ସାଥୀ ଶ୍ରମିକମାନେ। କାରଣ ଇଏ ଜଣେ ଘରୋଇ କମ୍ପାନୀରେ ହିଁ ଠିକା ଶ୍ରମିକ ଭାବେ କାମ କରୁଥିଲେ, ତେଣୁ ତାଙ୍କ ପରିବାର ଚଳିବାରେ ଯେହେତୁ ଅସୁବିଧା ରହିଛି, ତେଣୁ ସେ ସମ୍ପର୍କରେ ଧାରଣାକୁ ସେମାନେ ଓହ୍ଲେଇଛନ୍ତି। ମୃତଦେହକୁ ମଧ୍ୟ ରଖି ଧାରଣା ଦଉଛନ୍ତି 3 ନମ୍ବର ଫାଟକ ସମ୍ମୁଖରେ। ସେଥିପାଇଁ ଯୋଉ ଅନ୍ୟ ଯୋଉ ରହିଛନ୍ତି ଶ୍ରମିକ କର୍ମଚାରୀ ମାନେ ଯିବା ଆସିବାରେ ବାଧା ସୃଷ୍ଟି ହେଇଛି, ଯୋଉମାନେ କି ଡ୍ୟୁଟିକୁ ଯିବେ ଏବଂ ଡ୍ୟୁଟିରୁ ଫେରିବେ। କିନ୍ତୁ ଏ ଖବର ପାଇବା ପରେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏ ନେଇକି ସେମାନଙ୍କ ସହିତ ଧାରଣା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲା। ଆଲୋଚନା ପରେ ମୁରବୀ ସ୍ଥାନୀୟ ତାଙ୍କ ପରିବାରର ଏବଂ ସମ୍ପର୍କୀୟମାନେ ଏବଂ ଶ୍ରମିକମାନଙ୍କର ଯୋଉ ମୁରବୀ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ପୋଲିସ ସହିତ ବର୍ତ୍ତମାନ ଧାରଣା ଆଲୋଚନା ବର୍ତ୍ତମାନ ଜାରି ରଖିଛନ୍ତି ଯେ କେମିତି ଘଟଣାର ସମାଧାନ ହେଇପାରିବ। ରଶ୍ମି,
ଘଟଣାର କିଭଳି ସମାଧାନ ହୋଇପାରିବ ସେ ବାବଦରେ ଆଲୋଚନା ଜାରି ରହିଛି ଏବଂ କ୍ଷତିପୂରଣ ଦାବି କରିଛନ୍ତି ଶ୍ରମିକଙ୍କର ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।